ଗାଡ଼ି ଗଳେଇ ପକେଇଛନ୍ତି, ଉଠେଇ ପାରୁନାହାନ୍ତି। ବୋଉ ଗାଡ଼ି ଗଳେଇ ପକେଇ ଦେଖିପାରୁଥିବେ। ର ର ର ର ରହିଥା।
ଏ ବାଦାମ ବାଦାମ କଚା ବାଦାମ। ହାଇ ହ୍ୟାଲୋ ଫ୍ରେଣ୍ଡ, ଶିବ ସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଯେଉଁମାନେ ରେଗୁଲାର ଆମ ବ୍ଲଗକୁ ଦେଖୁଥିଲେ, ତ ଆମେ 2 ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରୁନୁ, ତ ସେଠି ଅସୁବିଧା ଥିଲା, ତ ସେଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିନଥିଲୁ। ସେଥିପାଇଁ ଆପଣମାନଙ୍କ ପାଖେ ଆମେ ଦୁଃଖିତ। ତ ସବୁ ବ୍ଲଗକୁ ଆପଣ ଯେମିତି ଭଲ ପାଇବା ଦିଅନ୍ତି, ଆଜି ଏଇ ବ୍ଲଗକୁ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ବ୍ଲଗକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ବୋଉ କେତେ ଧୂଆଁରେ ରାନ୍ଧୁଛି। ତ ଚୁଲି ପବନ ବହୁତ ଜୋର ଦେଉଛି ବୋଲି ଭାତ ରାନ୍ଧି ହେଉନି। ଚୁଲି ପାଖରେ ଏତେ ଧୂଆଁ ହେଉଛି, ଦେଖିପାରୁଥିବେ କେତେ ଧୂଆଁ ହେଉଛି। ଓଃ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୌମ୍ୟା ଏବେ ଲାଗି ପଡ଼ିଛନ୍ତି ଡାଲି କରିବାରେ। ତ ଡାଲି ଏ ପ୍ରେସର କୁକର୍ ଦେବା ବି ଶିଖିନଥିଲେ, ତ ଏଠି ଆସି ପ୍ରେସର କୁକର୍ ଦେବା ଶିଖିଛନ୍ତି। ତ ଏବେ ସେ ଡାଲି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରି ଚାଲିଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ଆମର କଉ ଜିଆ ହେଇଛି, କଉ ମାଛ ଏଠି ପାଣିରେ ଜିଆ ହେଇଛି, ଦେଖିପାରୁଥିବେ। ତ ଆସନ୍ତୁ ଦେଖିବା ତାକୁ ଢାଳିକି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ମୁଁ କଉ ଜିଆ ହେଇଛି ଖାଇବି ବୋଲି। ଦେଖନ୍ତୁ କେତେ କଉ ମାଛ। ପାଣିଟା ଭଲ ଫ୍ରେଶ୍ ପାଣି ପୁରେଇକି ତାକୁ ପୁଣି ଜିଆଇବି। ଦେଖନ୍ତୁ କେତେ ବଢ଼ିଆ ସେ ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ପାଣି ଭରି ଦେଇଛି। ଭଲ ମଇଳା ପାଣିଟାକୁ ଢାଳିକି ଭଲ ପାଣି ପୁରେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଖେଳୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପରିଶ୍ରମରେ ଗୋଟେ ଧରିଛି, ପଳେଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କଉ ମାଛ ଦେଖିପାରୁଥିବେ। ତ ତା ଉପରେ ପତ୍ରଟା ପକେଇଦେବି, ସରିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଶାଶୁ ବୋହୂ ବସିକିରି ବାଦାମ ବିକ୍ରି କରୁଛନ୍ତି। ବାଦାମ ବାଦାମ ଏ କଚା ବାଦାମ, ଏ ବାଦାମ ବାଦାମ କଚା ବାଦାମ, ଶାଶୁ ବୋହୂ ଛଡ଼େଇଲେ କଚା ବାଦାମ। ବାଦାମ ବାଦାମ ଏ କଚା ବାଦାମ, ଶାଶୁ ବୋହୂ ଛଡ଼େଇଲେ କଚା ବାଦାମ। କିଏ କୋଉଠି ଅଛ ଖାଇବ ଆସ, କିଏ କୋଉଠି ଅଛ ଖାଇବ ଆସ, ଏ ବାଙ୍କିରୁ ଆସିଛି କଚା ବାଦାମ, ଏ ନାନୀ ବାଦାମ କିଏ ଖାଇବ ଆସ, ଏ ବାଦାମ ବାଦାମ କଚା ବାଦାମ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଶାଶୁ ବୋହୂ ବସିକି ବାଦାମ ଛଡ଼ଉଛନ୍ତି, କାଲି ହାଟରେ ନେଇ ବିକ୍ରି କରିବେ ବୋଲି। ତ ବାଦାମ କେତେ ଛଡ଼େଇଲେ, ଚାଲ ତାଙ୍କ ମୁହଁରୁ ଶୁଣିବା। ତ ବାଦାମ କେତେ ଛଡ଼େଇଲେଣି ଆପଣ?
ହଁ, ଏଥିରେ ଛଡ଼େଇଲୁ କ'ଣ ବିକ୍ରି ପାଇଁ ଆମେ ଛଡ଼େଇଛୁ? ଆମେ ଛତୁଆ କରିବୁ।
ଛତୁଆ
ପକେଇବୁ ସବୁ।
ବିକ୍ରି କରିବ ବୋଲି ବିକ୍ରି କରିଥିଲେ ମାନେ ହାଟରେ ବିକ୍ରି କରିଥାନ୍ତି।
ଆହୁରି ଥୁଆ ହେଇଛି। ନାନୀ ଏଥର ଠକି ଦେଇଛି।
କେଜି 10 ଟଙ୍କା। କେଜି 10 ଟଙ୍କା ବାଦାମ କେଜି? ଶୁଖୁଆ ବିକ୍ରି କଥା କରୁଛ।
ନାନୀ 10 ଟଙ୍କା ନାନୀ ଦେଇଛି ଏଥର ଠକି ବାଦାମ।
ତ ଏ ବାଦାମ ଖାଇ ଖାଇ ଆମେ ନାନୀକି ମନେ ପକେଇବୁ। ବାଦାମ ଯଦି ଭଲ ପୋକରା ପଡ଼ିଲା ତ ନାନୀ ପୋକରା।
ନାନୀ ପୋକରା।
ତ ଏବେ ମୁଁ ବି ରେଡ଼ି ହେଇଲିଣି ବାଦାମ ଛଡ଼େଇବା ପାଇଁ। ତ ଆମେ କାଲି ବାଦାମ ବିକ୍ରି କରିବା ପାଇଁ ଯିବୁ। ବାଦାମ ଛଡ଼ା ହେଲେ କାଲି ବାଦାମ ବିକ୍ରି କରିବୁ। ତ ସେ କ'ଣ କହୁଛି ଛତୁଆ କରିବ ବୋଲି, ତ ଛତୁଆ ହେଲେ ବି ମୁଁ ଲୁଚେଇ ନେଇକି ବାଦାମ ବିକ୍ରି କରିବି। ଆଉ କାଲି ବାଦାମ ଲୁଚେଇ ରଖିବ, ନହେଲେ ବାଦାମ କାଲି ବିକ୍ରି ହେଇଯିବ। ସୌମ୍ୟାଙ୍କୁ ଏତେ ଜୋରେ ଗରମ ଲାଗୁଛି, ତାଙ୍କ ମୁଣ୍ଡ ଉପରେ ଯଦି ତୁମେ ଥଣ୍ଡା ପାଣି ବସେଇବ, ପାଣିଟା ବି ଗରମ ହେଇଯିବ। ହିଟର ବି ଆବଶ୍ୟକତା ନାହିଁ। ସୌମ୍ୟା ସେଇଠି ଛଡ଼େଇ ଛଡ଼େଇ ଭିତରେ ଭିତରେ କେଜେ ଖାଇସାରିଲେଣି। ଦେଖନ୍ତୁ, ଆଜି ରାତିରେ ଖାଇବେ କି ନାହିଁ, ବହୁତ ଖାଇସାରିଲେଣି।
ଭଜା ହେଇଛି, ଖୁସି ଲାଗୁଛି ଖାଇବାକୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଠି ଏବେ ମୁଗ ଅମଳ ହେବ। ତ ବୋଉ ସେଠି ଏବେ ମୁଗ ସାଇଜ୍ କରୁଛି। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ମୁଗ ପୁରା ଶୁଖିକି ଝଣଝଣ ହେଇଯାଇଛି। ଆ ଦେହରେ ଏବେ ଗାଡ଼ି ଚଢ଼େଇବ ବୋଉ ଏବେ। ତ ଦେଖିପାରୁଥିବେ ଏବେ ବୋଉ ଏବେ ରେଡ଼ି ହେଇଗଲାଣି। ଏବେ ମୁଗ ଉପରେ ମୁଗ ଅମଳ କରିବ ସ୍କୁଟିରେ। ଦେଖନ୍ତୁ ପୁରା ରେଡ଼ି ଅଛି ବୋଉ ଏବେ। ଦେଖିବା ବୋଉ କେମିତି ଏବେ ଅମଳ କରୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବୋଉ ଆମର ରେଡ଼ି ହେଇଗଲାଣି ଏବେ ଗାଡ଼ି ଚଢ଼େଇବା ପାଇଁ ମୁଗ ଉପରେ। ତ ଷ୍ଟାର୍ଟ କଲାଣି ମୁଗ ଏବେ ଚଢ଼େଇବା ପାଇଁ ମୁଗ ଉପରେ। ଦେଖନ୍ତୁ ବୋଉ ଏବେ ମୁଗ ଉପରେ ଗାଡ଼ି ଚଢ଼ଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଜାରି ରହିଛି ବୋଉର ଏବେ ମୁଗ ଚଢ଼ା, ଗାଡ଼ି ଏବେ ମୁଗ ଚଢ଼େଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ଏବେ ବୋଉ ଏବେ ଗାଡ଼ି ଗଳେଇ ପକେଇଛନ୍ତି, ଉଠେଇ ପାରୁନାହାନ୍ତି। ବୋଉ ଏବେ ଗାଡ଼ି ଗଳେଇ ପକେଇ ଦେଖିପାରୁଥିବେ। ର ର ର ର ରହିଥା।
ବୋଉ ଏବେ ଗାଡ଼ି ଚଲାଉଥିଲା, ତ ଚଲେଇ ପାରିଲାନି, ଗଳି ପଡ଼ିଲା।
ତ ଫାଇନାଲ୍ ମୋତେ ଏବେ ଚଢ଼େଇବା ପାଇଁ ପଡ଼ିବ। ତ ଫାଇନାଲ୍ ମୁଁ ଯାଉଛି, ମୁଗ ଏବେ ଅମଳ କରିବି। କିନ୍ତୁ ଫାଇନାଲ୍ ଆମେ ଏବେ ମୁଁ ଏବେ ଚଲେଇବି। ଚାଲ, ସେ ମୁଗ ଏବେ ଅମଳ କରିବା। ଗାଡ଼ି ଷ୍ଟାର୍ଟ ହେଉନି ଆଉ ବେଶୀ ଜାମ୍ ହେଇଛି।
ସେ ମୁଁ ଚଲାଉଥିଲି, ମୁଗ ଜାମ୍ ହେଇଗଲା। ବୋପା, ସେ ଗାଡ଼ି କମ ହଉଛ ନା? ସେ ଗାଡ଼ି କମ ହଉଛ ନା? ସେ ଗାଡ଼ି କମ ହଉଛ ନା?
ଫାଇନାଲି ଆମର ଏବେ ମୁଗ ଅମଳ ଚାଲିଛି, ଆପଣ ଦେଖିପାରୁଥିବେ।
ସାଡ଼କୁ ନେନା, ଯୁଆଡ଼େ ପତଳା ହେଇଛି ସିଆଡ଼େ ଚଲା।